ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ ମୁଁ କିଛି ରେସିପି କିଛି ସେୟାର ବି କରିବିନି। ତ ମୁଁ କିଛି ଡ୍ରେସ୍ ଆଣିଛି ମୋ ପାଇଁ, ତ ରଜ ପାଇଁ। ରଜର କ'ଣ ମାର୍କେଟିଂ ହେଇସାରିଲାଣି, ତ ଆପଣମାନଙ୍କୁ ମୁଁ ସେୟାର କରିବି ଡ୍ରେସ୍ଟା। ତ ବର୍ତ୍ତମାନ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଗେସ୍ କରିକି କହିପାରିବେନି, ତ ମୁଁ କହିଦେବି। ତ ଚାଲନ୍ତୁ, କ'ଣ କରୁଛି ରୋଷେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମସଲା କଷୁଛି। ମସଲା କ'ଣ ପାଇଁ କଷୁଛି ଆକ୍ଚୁଆଲି, ଏତେ ମସଲା। ତ ଦେଖନ୍ତୁ, ମସଲାର ଲୁକ୍ଟା ବହୁତ ବଢ଼ିଆ ଅଛି। ବାସ୍ନା ପୁରା ଘର ପୁରି ଯାଉଛି। ତ ମୁଁ ଚିକେନ୍ ତରକାରୀ କରୁଛି। ଚାଲନ୍ତୁ, ଏବେ ବର୍ତ୍ତମାନ ମସଲାଟା ହେଇଗଲାଣି, ମୁଁ ତା ଦେହରେ ଚିକେନ୍ ପକାଇ ଦେଉଛି। ତ ଚିକେନର ରେସିପି ଆପଣମାନେ ମୋ ଚ୍ୟାନେଲରେ ଅଛି ଆଗରୁ, ତ ମୁଁ ଆଉ ସେୟାର କରିବାକୁ ଚାହୁଁନି। ତ ଯେଉଁଟା ହିଁ ସବୁବେଳେ କରେ, ସେଇଟା ହିଁ କରୁଛି। ଏବେ ଚାଲନ୍ତୁ, ଚିକେନଟା ମୁଁ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, କାରଣ ଚିକେନଟା ଅଲଣା ଲାଗେ, ସେଥିପାଇଁ ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦିଏ। ତ ପକାଇଦେବା ଚାଲନ୍ତୁ, ପକାଇ ସାରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ଚିକେନଟା ବର୍ତ୍ତମାନ ମୁଁ ପକାଇ ଦେଇଛି, ଗୋଳେଇ ବି ଦେଇଛି ଭଲ ଭାବରେ। ତ ଏବେ ଆଳୁଟାକୁ ମିକ୍ସ କରିବା ତା ଦେହରେ। ତ ଡ୍ରେସଟା ଦେଖେଇବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ବି ହେଲେ ଦେଖନ୍ତୁ। ଦେଖି ସାରିକି ତାପରେ ଆପଣମାନେ ଲାଇକ୍ ଦେବେ, କମେଣ୍ଟ ଦେବେ, ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଏ କିଏ ଉପରକୁ ଯାଇପାରୁଛି ନା ଯାଇପାରିବ? ତ ବାସ୍, ଏଇତିକି କହିବାର ଥିଲା। ତ ଚିକେନଟା ହେଇଯାଉ, ଆପଣମାନଙ୍କୁ ମୁଁ ଦେଖେଇବି ଡ୍ରେସ୍ଟା। ଆକ୍ଚୁଆଲି ମୁଁ ଦୁଇହଳ ଡ୍ରେସ୍ ଆଣିଛି। କେଉଁ ଡ୍ରେସ୍ଟା ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ତ ଯେଉଁଟା ଆପଣମାନେ କହିବେ କମେଣ୍ଟରେ ଭଲ ଲାଗୁଛି ବୋଲି, ସେଇଟା ମୁଁ ଫାଷ୍ଟ ରଜ ଦିନ ପିନ୍ଧିବି। ଆପଣମାନଙ୍କ କମେଣ୍ଟ ବିନା ମୁଁ କେଉଁ ଡ୍ରେସ୍, ନହେଲେ ଶାଢ଼ୀ ପିନ୍ଧିଦେବି। ତ ଶାଢ଼ୀର ବି ବ୍ଲାଉଜ୍ ତିଆରୁଛି ମୁଁ, ଅଧା ଆକ୍ଚୁଆଲି ତିଆରି ହେଇଛି। ତ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ଶାଢ଼ୀର ବ୍ଲାଉଜଟା ମୁଁ କେମିତି ତିଆରିଛି। ତ ଆଉ ବାକି ଡ୍ରେସଟା ଆପଣମାନେ କମେଣ୍ଟ ଦେବେ, ଆଉ କେଉଁ ଡ୍ରେସଟା ଆପଣମାନଙ୍କୁ ଭଲ ଲାଗିଲା, ମୁଁ ସେଇ ଡ୍ରେସଟା ଫାଷ୍ଟ ରଜ ଦିନ ପିନ୍ଧିବି। ତ ଚାଲନ୍ତୁ ଦେଖେଇବି, ଟିକେ ଚିକେନଟା ସରିସାରୁ। ଏଇଠି ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ଯେଉଁମାନେ ଭାବୁଛନ୍ତି ଯେ ମୁଁ କାହାକୁ ସପୋର୍ଟ କରୁନି ବୋଲି, ମୋତେ ଯେଉଁମାନେ ସପୋର୍ଟ କରିବେ, ମୁଁ ସମସ୍ତଙ୍କୁ ସପୋର୍ଟ କରିବାକୁ ଅଛି ଆଉ ସମସ୍ତଙ୍କୁ ସପୋର୍ଟ କରିବି। ଦୟାକରିକି କମେଣ୍ଟରେ ଲେଖନ୍ତୁନି ଯେ ମୋତେ କିଏ ଡନ୍ କରିଛନ୍ତି ବୋଲି, କାରଣ ମୁଁ ବି ଡନ୍ କରିବି, କିନ୍ତୁ ଟିକେ ଟାଇମ୍ ଦରକାର। ଟାଇମ୍ ଆକ୍ଚୁଆଲି ନହେଲେ କେମିତି କ'ଣ କରିପାରିବ? ଆପଣମାନେ ଯଦି କହିବେ ଜଲ୍ଦି କରିବା ପାଇଁ, ମୁଁ ବି ଏତେ ଜଲ୍ଦି କରିପାରିବିନି, କାରଣ ମୁଁ ସବୁଦିନ ଗୋଟେ ଗୋଟେ ଜଣ ଜଣଙ୍କ ଭିଡ଼ିଓ ଦେଖିକି ଡନ୍ କଲାବେଳକୁ ମୋତେ ଟିକେ ଟାଇମ୍ ଲାଗିବ ନା ନାହିଁ? ଯଦି ଗୋଟେ ଦିନରେ ସବୁତକ କରିଦେବି, ତାହେଲେ କଟିଯିବ। ତ ଆପଣଙ୍କର କଟିବ, ମୋର କଟିବ। ସେଥିପାଇଁ ମୁଁ ନ୍ୟୁ ଯେଉଁମାନେ ଅଛନ୍ତି, ସେମାନେ ମୋତେ କହୁଛନ୍ତି ଡନ୍ କରିବା ପାଇଁ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ମୋତେ କରନ୍ତୁ, ମୁଁ ନିଶ୍ଚିନ୍ତ ଡନ୍ କରିବି ଆପଣମାନଙ୍କୁ। ତ ଯେଉଁମାନେ ସପୋର୍ଟ ନ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତଥାପି ବି ମୁଁ ସେମାନଙ୍କୁ ସପୋର୍ଟ କରିବି, ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନଙ୍କୁ। ସତ କଥା ଏଇଟା କହୁଛି ପୁରା। ତ ଯେଉଁମାନେ ସପୋର୍ଟ କରୁଛନ୍ତି କରନ୍ତୁ, ଯେଉଁମାନେ ନ କରୁଛନ୍ତି ବି ମୁଁ ସେମାନଙ୍କୁ କରିବି। ତ ଆପଣମାନେ ଖାଲି କମେଣ୍ଟରେ ଫାଷ୍ଟ ଯାହା ବି ଲେଖନ୍ତୁ, ଯେଉଁ ବିଷୟରେ ବି ମୁଁ ଭିଡ଼ିଓ କରୁଛି ସେଇ ବିଷୟରେ ଲେଖନ୍ତୁ, ମୁଁ ଜାଣିଯିବି ଯେ ମୋତେ ଇଏ ଡନ୍ କରିଛନ୍ତି ବୋଲି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଡନ୍ କରିବି। ନ କଲେ ବି ଆପଣମାନେ, ମୁଁ କରିବି। ଆଉ ଆପଣମାନଙ୍କ ଭିଡ଼ିଓ ମୁଁ ଦେଖିବି, କମେଣ୍ଟ ବି ଦେବି। ମୁଁ ଟିକେ ଟିକେ ବିଜି ରହିଯାଉଛି, ଯେହେତୁ ଘର କାମ, ପିଲା କାମ ଆଉ ମେସିନ୍ ସିଲେଇ କାମ, ତ ୟୁଟ୍ୟୁବ୍ ସବୁକିଛି ସମ୍ଭାଳିବାକୁ ପଡ଼ୁଛି। ସବୁକିଛି ମୁଁ ଧୀରେ ଧୀରେ କରିବି। ତ ଆପଣମାନଙ୍କ ଭିଡ଼ିଓ ମୁଁ ଗୋଟେ ଆଜି ନହେଲେ କାଲି ଭିଡ଼ିଓ ଦେଖିବି, ଡନ୍ କରିବି, କମେଣ୍ଟ ଦେବି ନିଶ୍ଚିନ୍ତ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଡନ୍ କରିବେ। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଟିକେ ଦେଖିଦେବେ, ତାପରେ ଡନ୍ କରିଯିବେ, କଟିଯିବ। ସେମିତି କରିବେନି କେବେ ଭୁଲ, ଯାହାର ବି ହଉ, ମୋର ବି ହଉ, ଆପଣମାନଙ୍କର ବି ହଉ, କାହାର ବି ହଉ। ତ ମୁଁ ସେଇଟା କହିବାର ଥିଲା। ତ ପ୍ଲିଜ୍ ଏମିତି କରନ୍ତୁନି। ଯିଏ ମୋର କମେଣ୍ଟ ବକ୍ସରେ ଲେଖନ୍ତୁନି ମୋତେ ଡନ୍ କର କି କ'ଣ ବୋଲିକା, ସେଥିପାଇଁ କଟିଯାଉଛି। ତ ଆପଣମାନେ ପ୍ଲିଜ୍ ଦୟାକରିକି ଏମିତି ଲେଖନ୍ତୁନି। ମୁଁ ନିଶ୍ଚିନ୍ତ ଡନ୍ କରିବି, ଆଜି ନହେଲେ କାଲି ନିଶ୍ଚିନ୍ତ ଡନ୍ କରିବି। ତ ସେଥି ପର୍ଯ୍ୟନ୍ତ ମୋତେ ଟିକେ ଟାଇମ୍ ଦରକାର, ଦେବେ ନା ଟାଇମ୍?
ତ ଆପଣମାନେ ମୋ ଅପେକ୍ଷାରେ ରୁହନ୍ତୁ, ମୁଁ ନିଶ୍ଚିନ୍ତ ଡନ୍ କରିବି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା, ରୋଷେଇଟା ସରୁ ସରୁ ମୁଁ ଆପଣମାନଙ୍କୁ ଡ୍ରେସ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ନୂଆ କୁଣିଆ ଆସିଛନ୍ତି ବି। ନୂଆ କୁଣିଆ, ହାଇ କରିଦେ। ଆଉ ମୋ ପୁଅ ହାଇ କରେ, ମୋ ପୁଅ ହାଇ କରେ, ହାଇ କରେ, ହାଇ। ଆଉ ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍। ତମ ନାଁ କ'ଣ? ତା ନାଁ ସାଇ। ସିଏ ଆଗୁଆ ଖାଲି କହିଦଉଛି ତୋ ନାଁ ସାଇ।
ଭଲ ଅଛ କହିଲୁ ସମସ୍ତେ।
ନମ କରିଦେଲୁ ସମସ୍ତିକି, ନମ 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 ନମ। ଦେଖିଲ, ମୋ ପୁଅ କେତେ ବୁଦ୍ଧିମାନ, ନମ କରିଦଉଛି ସମସ୍ତିକି। ଏତିକି ଦୁଷ୍ଟ, ମାନେ ବୁଦ୍ଧି ଆସୁଛି ଟିକେ ଟିକେ ଯେ ସମସ୍ତିକି କୋଉଟା ନମ କରିବ, କ'ଣ କରିବ, ଏଇଗୁଡ଼ାକ ଆସୁଛି। ଆଉ ବାକି କୋଉ ଜିନିଷ ଆସୁନି। ଫପଡ଼ା ଫିଙ୍ଗା ଯୋଉ କରୁଛି, ସେଗୁଡ଼ାକ ଟିକେ ଭଲରେ ଠିକ୍ସେ ଆସୁନି।
କାମୁଡ଼େନି ସେ ପିଲା।
ତ କୋଉ ଜିନିଷ ଫପଡ଼ା ଫିଙ୍ଗା କରିବନି।
କାମୁଡ଼େନି କିନ୍ତୁ କାହାକୁ।
କିନ୍ତୁ କାମୁଡ଼େ, ହଁ, ବହୁତ କାମୁଡ଼ୁଛି ମୁଣ୍ଡ ଖରାପ। କାଲି ମୋ ଭାଇନାକୁ କାମୁଡ଼ି ଦେଇଛି। ଆମେ ମାର୍କେଟ ଯାଇଥିଲୁ କାଲି, ମୁଁ ଭିଡ଼ିଓ କିଛି ବି କରିପାରିଲିନି। ଏତେ ବ୍ୟସ୍ତରେ ମୁଁ ଗଲି, ହଇରାଣ ହେଇକି ପୁରା ନା ଆସିଲି ରାତି 10ଟାରେ ନା, ପୁରା ରାଇଟ୍ 10ଟାରେ ଆସିକି ପହଞ୍ଚିଲି, କିନ୍ତୁ 10ଟା 52ରେ ମୋର ରୋଷେଇ ଖତମ। ତ ଭାତ ରାନ୍ଧିଲି ଆଉ ମାଛ ତରକାରୀ କଲି। ଏତିକି ସାଧା ଆଇଟମ୍ କରିଦେଲି ମୁଁ, ମାନେ ସାଧା, ଆଇଁଷ କଲି କିନ୍ତୁ ସିମ୍ପଲ୍। ଭାତ ଆଉ ମାଛ ତରକାରୀ କରିଦେଲି, ଖାଇଦେଲୁ, ଶୋଇପଇଲୁ। ଆଉ ତ ଆପଣମାନେ ଭାବିବେ ଏତେ ଗପୁଛି, ଡ୍ରେସଟା ଦେଖାଉନି କ'ଣ ମ। ରହ, ମୁଁ ଟିକେ ୱେଟ୍ କରିବା ନା, ଆଉ ଭିଡ଼ିଓ ଲାଷ୍ଟଟାକୁ ଦେଖେଇବି ନା। ଏବେ ତ ଚିକେନ୍ ତରକାରୀ, ଚିକେନଟା ଦେଖେଇଦେବି ରୋଷେଇ ସରିଲା ପରେ, ତାପରେ ଡ୍ରେସ୍ ଦେଖେଇବି ଲାଷ୍ଟକୁ, ନହେଲେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ମୁଁ ବ୍ଲାକ୍ ବ୍ଲାକ୍ ପକେଇ ଦେଇଛି, ତ ଏଇଟା ହେଉଛି କସ୍ତୁରୀ ମେଥି ପତ୍ର। ତ ଏଇଟାରେ ବହୁତ ବାସ୍ନା ହୁଏ ଆକ୍ଚୁଆଲି, ସେଥିପାଇଁ ମୁଁ ଆକୁ ପଛରେ ପକେଇ ଦେଇଛି। ଚିକେନଟା ପୁରା ଆଜି ଖତରନାକ ହେଇଯାଇଛି ବୋଧେ, ମୋତେ ଯାହା ଲାଗୁଛି। ବଢ଼ିଆ ଟେଷ୍ଟି ହେଇଥିବ ନା? ଏଇଟା ଆଉ ଟିକେ ଫୁଟିବ, ସିଝିନି ଆହୁରି ଆକ୍ଚୁଆଲି। ଦେଖନ୍ତୁ, ଆଳୁଟା ସିଝିନି ଭଲ ଭାବରେ। ତ ଚାଲନ୍ତୁ, ମୁଁ ଡ୍ରେସଟା ଦେଖେଇଦେବି। ସମସ୍ତେ ଆକ୍ଚୁଆଲି ଘରକୁ ଆସିଲେଣି ହେରି। ତ ଏଟାକୁ ଘୋଡ଼େଇ ଦେବା ଆମେ, କଭର୍ କରିଦେବା ଭଲ ଭାବରେ। ସେ ଆଉ ଟିକେ ସିଝିବ, ପାଣି ଟିକେ ବି ମରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାବୁଛୁ ଏଇଟା ବ୍ୟାଗ୍ଟା କ'ଣ ପାଇଁ ମୁଁ ଧରିକି ବସିଛି, କୁଆଡ଼େ ଯିବାର ଅଛି ନା କ'ଣ? ଆକ୍ଚୁଆଲି ଏଇଟା ପ୍ରାଇମ୍ ଫ୍ୟାସନ୍ରୁ ଆମେ ଯେହେତୁ ନୂଆ, ଏବେ ନୂଆ ଖୋଲା ହେଇଛି ଏଇଟା ପ୍ରାଇମ୍ ଫ୍ୟାସନ୍ଟା, ତ ଏବେ ନୁହଁ, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି। ସେଇଟାରେ ଆମେ ଡ୍ରେସ୍ କିଣିବାକୁ ଯାଇଥିଲୁ, ତ ସେଇଟାରେ ଏଇଟା ମାନେ ଫ୍ରି ମିଳିଲା। କେବଳ ଆ ପାଇଁ 99 ଟଙ୍କା ପେଡ଼୍ କରିବାକୁ ପଡ଼ିଲା। ତ ମୁଁ ଏଇଟା ଆମେ ଦେଇକିରି ଏଇଟା ଆଣିଲୁ। ତ ଚାଲନ୍ତୁ, ଆ ଭିତରେ ମୁଁ ଡ୍ରେସ୍ ରଖିଦେଉଛି, ତ ଆପଣଙ୍କୁ ମୁଁ ଦେଖେଇବି। ତ ଆକ୍ଚୁଆଲି ଖାଲି ପ୍ଲାଜୋ ଉପରେ ମାଡ଼। ତ ମାର୍କେଟରେ ଆମେ ବୁଲି ପଡ଼ିଲୁ, କୁଆଡ଼େ କିଛି ବି ନଥିଲା, ତ ଖାଲି ପ୍ଲାଜୋ ଥିଲା। ତ ଦେଖନ୍ତୁ, ଏଇ ଡ୍ରେସଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଡ୍ରେସଟା ଆକ୍ଚୁଆଲି ପ୍ଲେନ୍ ଅଛି, କିନ୍ତୁ ଏଇଟା ତାର ଛୋଟ ଛୋଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଡ୍ରେସ୍ର ଡିଜାଇନ୍। ତ ବେକର ଆର ବଢ଼ିଆ ଡିଜାଇନ୍ ବି ଏଇଟା ଅଛି। ତ ଏଇଠି ଗୋଟେ ହୁକ ଲଗିଆ ହେବ, ହୁକ କାଜ ହେବ ଏଇଟା। ତ ଏଇଟା ପଡ଼ିବ ପାଇଁ। ତ ବେକଟା ବହୁତ ବଢ଼ିଆ ଲାଗିଲା, ଛୋଟ ବେକ। ତ ଏମିତି ବଟମ୍ ଲାଗିଛି ତା ଦେହରେ, ଖାଲି ଛୋଟ ଛୋଟ ଚୁମକି। ଦେଖନ୍ତୁ, ଛୋଟ ଛୋଟ ଚୁମକି ପିଙ୍କ କଲର୍ ଟାଇପ୍ର ଲାଗିଯାଇଛି, ତ ଜଣା ପଡ଼ୁନି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ତାର ତଳ ପଟର ଲେସ୍ଟା ଦେଖନ୍ତୁ, ଏମିତି ତ ପ୍ରାୟ ଆଜିକାଲି ବାହାରିଲାଣି। ତ ଦେଖନ୍ତୁ, ତଳ ପଟ ଲେସ୍ଟା ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ଆଉ କେଉଁ ଗୁଡ଼ିକ ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ତାର ସେଇ ଯେଉଁ ଡ୍ରେସ୍ର ପ୍ୟାଣ୍ଟଟା ଦେଖେଇଲି ଆପଣମାନଙ୍କୁ, ତ ଏଇଟା ଦେଖନ୍ତୁ, ଏମ୍ବ୍ରଏଡ଼ରୀ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ତାର ତଳେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଡ୍ରେସ୍ଟା, ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଲାଗିଲା। ତ ଏଇଟା ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ହେଉଛି ସେକେଣ୍ଡ ଡ୍ରେସ୍। ତ ଏଇଟା ଫ୍ୟାସନ୍ ପ୍ରାଇମ୍ରୁ ଆସିଥିଲା। ତ ଆଜି ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ପୁରା ପୁରା କଟନ୍ ମ୍ୟାଟେରିଆଲ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୟାର ବେକଟା ବି ସେମିତି ସେମିତି ଟାଇପ୍ର କ'ଣ, ସେମିତି ରାଉଣ୍ଡ ବେକଟା, ଏଇଟା କିନ୍ତୁ ଟିକେ ହାଇ ନାଇଟ୍ର ଅଛି। ତାର ଏଠି ଦେଖନ୍ତୁ, ହୁକ ବି ଲଗେଇ ଦେଇଛନ୍ତି। ଏଠି ଛୋଟ ଛୋଟ ବଟମ୍ ବି ତିନିଟା ଅଛି। ୟାର ବି ୱାନ୍ ଥାର୍ଡ଼ ହାତ। ତ ଏଠି ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଇଟା ଆମ ଭାଇନାର।
ପ୍ଲାଜୋ, ଏଇଟାରେ କିଛି କହିବାର ନାହିଁ। ଆଉ ହ୍ୱାଇଟ୍ ବି ଏମିତି କଲର୍ ଅଛି, ତ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଦେଖିଲି ପୁରା ସାଙ୍ଗେ ସାଙ୍ଗେ ଆଣିଲି ହେରି, ଭଲ ଲାଗିଲା। ତ ଆପଣମାନେ କମେଣ୍ଟରେ କହିବେ କେଉଁ ଡ୍ରେସ୍ଟା ମୋର ଆପଣମାନଙ୍କୁ ପସନ୍ଦ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଫାଷ୍ଟ ରଜ ଦିନ ପିନ୍ଧିବି, ତ ଆପଣମାନଙ୍କୁ ସେଥିପାଇଁ ଆଗରୁ ଦେଖେଇଦେଲି। ଆଉ କେଉଁମାନେ ସବୁ ଡ୍ରେସ୍ କିଣି ସାରିଲେଣି, ତ ରଜ ସପିଂ କରିସାରିଲେଣି? ତ ମୋର କାଲି ହେଇଗଲା ରଜ ସପିଂ। ତ ମାର୍କେଟ ବୁଲେଇବାରେ ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ଟିକେ ପୁଅ ସକାଶେ, ପୁଅ ତ ଦୁଷ୍ଟ ହେଉଛି, ତାକୁ ତ ଧରି ଜଣେ ଧରିଲା ବେଳକୁ ଜଣେ ହେଇଗଲୁ। ତାପରେ ବୁଲାବୁଲିରେ ମୋର ଆଉ ପେସେନ୍ସ ନଥିଲା ଯେ ଭିଡ଼ିଓ କରିବା ପାଇଁ। ତ ଦେଖିଲେ ଆପଣମାନେ ଡ୍ରେସ୍, କମେଣ୍ଟରେ ନିଶ୍ଚିନ୍ତ କହିବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରିପାରିବିନି। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ଯାହା କହିଥିଲି ଏବେ ବି ସେଇଆ କହିବି। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।